ଜିଲ୍ଲା ଡେଲାଙ୍ଗ ଶ୍ରୀ ପୁରୁଷୋତ୍ତମପୁରର ସ୍ୱାଧୀନତା ସଂଗ୍ରାମୀ ସୁଲକ୍ଷଣା ମହାପାତ୍ର ପିଲାଟି ଦିନରୁ ମହାତ୍ମା ଗାନ୍ଧୀଙ୍କ ମାର୍ଗଦର୍ଶନରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇଥିଲେ। 1934 ମସିହାରେ ଗାନ୍ଧୀଙ୍କ ଓଡ଼ିଶା ଆଗମନ ବେଳେ ମାତ୍ର 9 ବର୍ଷ ବୟସରେ ସୁଲକ୍ଷଣା ତାଙ୍କ କକେଇ ଶ୍ୱଶୁର ଭଗବାନ ମିଶ୍ରଙ୍କ ସହ ଭଦ୍ରକ ଯାଇ ଗାନ୍ଧୀଙ୍କୁ ଭେଟିଥିଲେ। ଗାନ୍ଧିଜୀଙ୍କ ସହ ସାମାନ୍ୟ ବାର୍ତ୍ତାଳାପ ପରେ ଗରିବଙ୍କ ଖାଇବା ପାଇଁ ନିଜେ ପିନ୍ଧିଥିବା 4.5 ଭରିର ଅଳଙ୍କାର ଗାନ୍ଧୀଙ୍କୁ ପ୍ରଦାନ କରି ଇଂରେଜଙ୍କ ବିରୋଧରେ ସଂଗ୍ରାମ ଆରମ୍ଭ କରିଥିଲେ। ଗାଁ ଗାଁରେ ବିଦେଶୀ ହଟାଅ, ସ୍ୱଦେଶୀ ବ୍ୟବହାର କର ବାର୍ତ୍ତାକୁ ନେଇ ଚରଖା ଚଳାଇ ସୂତା ଉତ୍ପାଦନ ପାଇଁ ଉଦ୍ୟମ କରିଥିଲେ। ଏପରିକି 1938ରେ ଗାନ୍ଧୀ ଡେଲାଙ୍ଗର ବେରଭୋଇ ଆସିଥିବା ବେଳେ ତାଙ୍କୁ ସାକ୍ଷାତ କରିଥିଲେ ଏବଂ ଯେ ପର୍ଯ୍ୟନ୍ତ ଭାରତକୁ ସ୍ୱାଧୀନତା ମିଳିନାହିଁ ଲଢ଼େଇ ଜାରି ରହିବ, ଏହି ଆହ୍ୱାନକୁ ସ୍ୱୀକାର କରି ସ୍ୱାମୀ ହରିହର ମହାପାତ୍ରଙ୍କ ସହ ମିଶି ସ୍ୱାଧୀନତା ସଂଗ୍ରାମକୁ ଆଗେଇ ନେଇଥିଲେ। ସ୍ୱାମୀ ହରିହର ଜେଲ୍ ଯାଇଥିଲେ ଏବଂ ସୁଲକ୍ଷଣା ଗୃହବନ୍ଦୀ ଭାବରେ 2 ମାସ କଟାଇଥିଲେ। ସେ ଆଜି ବି ମନେ ପକାନ୍ତି 1947 ମସିହାରେ ଭାରତ ଇଂରେଜ କବଳରୁ ମୁକ୍ତ ବେଳେ କିଭଳି ଖୁସିରେ ନାଚି ଉଠିଥିଲେ ଏବଂ ଆଜି ବୟସର ଅପରାହ୍ନରେ ମହାତ୍ମାଙ୍କ 100 ବର୍ଷ ଆଗମନକୁ ନେଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି।
ଯେତେବେଳେ ଶୁଣିଲି ମୁଁ ମହାତ୍ମା ଗାନ୍ଧୀ ଆସୁଛନ୍ତି ବୋଲି, ମହାତ୍ମା ଗାନ୍ଧୀ ନୁହଁ, ବାପୁ ଆସୁଛନ୍ତି ବୋଲି, ମୁଁ କହିଲି କକେଇ ତମେ ଯିବ। କକେଇ ଶ୍ୱଶୁର ସିଏ। ମୁଁ 9 ବର୍ଷରେ ବାହା ହେଇଥିଲି। ସୂତା କଟା, ତାପରେ ସମସ୍ତଙ୍କ ଗାଁକୁ ଚରଖା ଗଲା। ସମସ୍ତେ 5 10 ଖଣ୍ଡ ଲେଖେ ନେଲେନି, 5 ଖଣ୍ଡ ଲେଖେ ନେଲେ। ହରିହର ମହାପାତ୍ର ସେ ବି ସ୍ୱାଧୀନତା, ସେ ଜେଲ୍ ଗଲେ, ମୁଁ ଗୃହବନ୍ଦୀ ରହିଲି।
ଇଏ ହେଉଛନ୍ତି ପୁରୀ ଚନ୍ଦନପୁର ଥାନା ଅନ୍ତର୍ଗତ ବଳଭଦ୍ରପୁରର ସ୍ୱାଧୀନତା ସଂଗ୍ରାମୀ ହେମଲତା ନନ୍ଦ। ମହାତ୍ମା ଗାନ୍ଧୀଙ୍କ ସାବରମତୀ ଆଶ୍ରମରେ ଅନେକ ଦିନ ଧରି ଶିକ୍ଷା ଗ୍ରହଣ କରି ସାରା ଭାରତବର୍ଷ ବୁଲି ବୁଲି ଲୋକଙ୍କୁ ପାଠ ପଢ଼ାଇ ଶିକ୍ଷିତ କରିବାର ଗୁରୁ ଦାୟିତ୍ୱ ଗ୍ରହଣ କରିଥିଲେ। କୋରାପୁଟର ଘଞ୍ଚ ଜଙ୍ଗଲ ହେଉ କି ସହର ତଳି ଅଞ୍ଚଳ, ସବୁଆଡ଼େ ବୁଲି ବୁଲି ଖଟି ଖାଅ କାଟି ପିନ୍ଧର ବାର୍ତ୍ତା ଦେବା ସହ ଏହାକୁ କିଭଳି ସାଧାରଣ ଲୋକ ପ୍ରତିପାଳନ କରିବେ ତା ଉପରେ ଗୁରୁତ୍ୱ ଦେଉଥିଲେ।
ଦେଶ ବିନା ଜାତି ବିନା ଖଡ଼ଗ ବିନା ଧାର, ସାବରମତୀ କେ ସନ୍ତ ତୁନେ କର ଦିଆ କମନ। କାଟି ପିନ୍ଧିବ, ଖଟି ଖାଇବ, ଖୁସି ଦିନ ଟିକିଏ ଖୁସି, ବହୁତ ଖୁସି ଆମ ଦେଶ ସ୍ୱାଧୀନ ହେଇଛି। ତାଙ୍କର ସବୁ ବର୍ଜନ କରିବା, ତାଙ୍କ ଜିନିଷ ଗ୍ରହଣ କରିବାନି। ଏ ତାଙ୍କ ରଚନାତ୍ମକ କାର୍ଯ୍ୟ ଗୁଡ଼ାକ ମୋତେ ତ ଭଲ ଲାଗେ ଟିକେ ଆଉ ଗାନ୍ଧୀଜୀଙ୍କର।
ଦେଶ ସ୍ୱାଧୀନ ପାଇଁ ଅନେକ ସଂଗ୍ରାମୀ ବଳିଦାନ ଦେଇଛନ୍ତି, ଯାହାଙ୍କ ବୀରତ୍ୱର ଗାଥା ଦେଖାଇବା ବେଳେ ନିଜର ମଥା ସେମାନଙ୍କ ନିକଟରେ ନଇଁ ପଡ଼େ ଏବଂ ଗର୍ବ ଅନୁଭବ ହୋଇଥାଏ। ପୁରୀର କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।